ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରୁ ଆସିଛି ପ୍ରେମ ଓ ପ୍ରତାରଣା ମାମଲା। ବିବାହର ପ୍ରତିଶ୍ରୁତି ଦେଇ ୫ ବର୍ଷ ଧରି ସମ୍ପର୍କ ରଖିବା ପରେ ବିବାହକୁ ମନା କରିଥିବା ନେଇ ଜଣେ ଯୁବକଙ୍କ ବିରୋଧରେ ଯୁବତୀ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୁକ୍ତ ଓ ତାଙ୍କ ପରିବାର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
2021-22 ନୁ ତାର ମୋର ସମ୍ପର୍କ। ସେ ଫୋନେ ଫାନେ ଏମିତି ଯୋଗାଯୋଗ କରି କରି କଥାବାର୍ତ୍ତା ହଉଥିଲୁ। ଫେର୍ ଆସା ଯା, ଫେର୍ ଘରକେ ଆସା ଯା ବି କରୁଥିଲା ଗୋଟେ ଦୁଇ ଥର ଏମିତି। ଆରୁ ବିହା ହେଇଗଲୁ ପ୍ରତିଶ୍ରୁତି ଦେଇକରି ବିନା ଇଚ୍ଛାରେ ଏକା ମୋର୍ ଶାରୀରିକ ସମ୍ପର୍କ ରଖିଲା। ତାର୍ ନୁ ବି ବିହା ନିହେ ବୋଲିକରି ଅଲଗା ଆଡ଼ ଠିକ୍ କରି କରି ସେ ବୁଲୁଥିଲା। ମୁଇଁ ଗୋଟେ ଦୁଇ ଜାଗା କ୍ୟାନସଲ୍ କଲି। ଫେର୍ ସେଇ ଆର୍ ବାଧ୍ୟ ପୁରାପୁରି ଭିତରେ ଭିତର ଆର୍ ଅଲଗା ଆଡ଼ନୁ ବିହା ଫିକ୍ସ କଲା। ଆରୁ ତାର୍ 20 ତାରିଖ ବିହା ଥିଲା, ଫେର୍ ବି ଆରେଷ୍ଟ କରି ନି ପାରିଲେ ସେମାନେ। ଖାଲି ଜି ଜି ଫଟୋ ଉଠେ ଉଠେଇ ପଲେଇ ପଲେଇ ଆସୁଛନ୍। ଥାନା ବାଲେ ପଇସା ଖାଇଛନ୍ କେନ୍ତା ସେଟା ତ ମୁଁ କହି ନି ପାରେ, ଲେକିନ୍ ଜି ଜି ଫଟୋ ଉଠେ ଉଠେ ସେମାନେ ପଲେଇ ଆସୁଛନ୍।
ଏଟା ଏଇ ଟୁକିଲର ନା ତିଲ, ପିଲାର ନା ଘନ। ଇ ଦୁଇଟା ଲୋକ ମୁଇଁ ବି କେତେ ବୁଝାଲି, ତୁଇ ଆ ଯେ ମୁଇଁ ବି ତୁଇ ଡରି ମରୁଛୁ ହେଲେ ମୁଇଁ ବି ସଙ୍ଗ ଦେବି ତୋକେ ବୋଲିକରି ବି କହିଲି। ସେ କେବେ ବି ନି ମାନଲା ନାଇଁ, କେବେ ବି ସେ କଥାକେ ନି ମାନଲା। ଇ ବୋଲୁଛେ ମୁଇଁ ତାର୍ କାଜେ ଯିବି, ସେ ବୋଲୁଛେ ନେଇ ମୁଇଁ ନି ଆନେ। ଏନେ ଦୁଇଟା ଲୋକ ଭୁଲ କାମ କରାକରି ହେଇଛତ, ଆସବାଟା ସତେ। ଇ ପିନ୍ଧଲି ହେ ପିନ୍ଧଲି ବସି ବସି ବୁଲୁଥିଲା, ମୁଇଁ ବି ଦେଖିଛେଁ। ଗୋଟେ ଦିନ ବାହାଲକେ ବି ଡଗର ଗଲା, ଗୋଟେ ଇ ଭୋଜି କରବା ଦିନେ ନେନ୍ଦକେ ବି ଡଗର ଯିଛେ। ଆରୁ ସେଇ ଠକୁଛେ, ସବୁବେଲେ ଠକୁଛେ। ତାର୍ ଚେକିଂ ଫେକିଂ ସବୁ ସରିଗଲାନେ ବି ତାକେ ନିଆ ନି ମିଲବା।
ସିନାପାଲି ଥାନା ଅନ୍ତର୍ଗତ ବୈଜଲପୁର ତୁଳସୀପଡ଼ା ଗ୍ରାମର ଜଣେ ଯୁବତୀ ସେହି ଗ୍ରାମର ଘନଶ୍ୟାମ ମାଝୀଙ୍କ ବିରୋଧରେ ପ୍ରେମ ଓ ପ୍ରତାରଣାର ଅଭିଯୋଗ ଆଣିଛନ୍ତି। ଯୁବତୀଙ୍କ କହିବା ଅନୁଯାୟୀ ଉଭୟଙ୍କ ମଧ୍ୟରେ ୫ ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା ଏବଂ ବିବାହ ପ୍ରତିଶ୍ରୁତି ଦେଇ ଯୁବକ ଘନିଷ୍ଠ ସମ୍ପର୍କ ରଖିଥିଲେ। ପରେ ବିବାହକୁ ମନା କରି ଅନ୍ୟତ୍ର ବିବାହ ପାଇଁ ପ୍ରସ୍ତୁତି ଚଳାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୁକ୍ତ ପକ୍ଷ ଏହି ଅଭିଯୋଗକୁ ଅସ୍ୱୀକାର କରି ଏହାକୁ ବ୍ଲାକମେଲ୍ ପାଇଁ କରାଯାଉଥିବା ଦାବି କରିଛନ୍ତି। ସେପଟେ ସିନାପାଲି ପୋଲିସ ଉଭୟ ପକ୍ଷଙ୍କ ବୟାନ ରେକର୍ଡ କରିବା ସହ ମୋବାଇଲ କଲ୍, ମେସେଜ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣ ଯାଞ୍ଚ କରୁଛି। ତଦନ୍ତ ପରେ ମାମଲାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି।
ଆର୍ ଯେନ୍ ଘଟଣା ହେଇଛେ, ସେ ଅଲାପଡ଼ାର ପିଲା ଘନଶ୍ୟାମ ମାଝୀ ବୋଲିକରି ଜଣେ ପିଲା। ମୁଇଁ ଝିଅଟାକେ ଅନ୍ୟ ଗାଁକେ ଯାଇଥିଲି, ସେଦିନ ପିଲାଟା ଡିଷ୍ଟର୍ବ କଲା ସେ ଝିଅକେ ଆର୍ ନେବି ଦେବିଟା ସେ ବାହାନା କଲା। ବାହାନା କଲା ପରେ ସେ ଝିଅଟା ନିଜେ ସେ ତାର୍ ଗାଁ ଗଲା ଅଲାପଡ଼ାକୁ। ସେନେ କେଁ କେଁ ବୋଲିକି ଡିସିଜନ୍ ଦେଲେ ସେ ତାଙ୍କର ସମାଜ। ସେନୁ ଏନେ ପରେ ଏଲା ପରେ ଡିସିଜନ୍ ହେଲା ପରେ ସେ ପିଲାଟା ପହିଲା କେସ୍ ବାବଦକେ ଗଲା। ଗଲା ପରେ ଫେର୍ ଆମେ ସେନେକେ ସେକେଣ୍ଡ ବାର ଗଲୁ ଥାନାକେ। ସେନେ ଜଣେ ପ୍ରଶ୍ନ ବୋଲି ଲୋକ ଥିଲେ, ସେନେ ନେଇ ବୁଝାମଣା ହେବ ବୋଲି ନିଜେ ନିଜେ ଆସିଲେ। ଫେର୍ ଫୁଲଚିନେ ମିଟିଂ ଗୋଟେ ରଖିଲେ।
ପ୍ରେମ, ପ୍ରତିଶ୍ରୁତି ଓ ପ୍ରତାରଣାର ଏହି ମାମଲା ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସମସ୍ତଙ୍କ ନଜର ରହିଛି ପୋଲିସର ତଦନ୍ତ ଉପରେ। ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।